ଏମାନେ ଆଉ ମଣିଷ ହେଇକି ନାହାନ୍ତି, ପଶୁ ହେଇଗଲେଣି। ଏମାନଙ୍କର ବୁଦ୍ଧି ବୃତ୍ତି ସବୁ ଲୋପ ପାଇଗଲାଣି। ଏମାନେ ନିଚ ସ୍ତରକୁ ଚାଲିଗଲେଣି। ଏମାନେ କିଛି ବି କରିଦେଇ ପାରନ୍ତି। ଦେଇଦିଅ ତାଙ୍କୁ ମୁଦି, ତାଙ୍କୁ ମୁଦି ଦେଇଦିଅ। ଆରେ, ଯେତେବେଳେ ତମ ସ୍ୱାମୀ ନିଜର ହେଲାନି, ତମେ ମୁଦି ନେଇକିରି କ'ଣ କରିବ? ବୋମା, ଜିଦ୍ କରନି, ମୁଦି ଦେଇଦିଅ, ଦେଇଦିଅ ମୁଦି।
ଦେଖ ଝିଅ, ଘରେ ସବୁବେଳେ ଏମିତି ନାଟକ ବା ବନ୍ଦ କର। ଏସବୁ ଭଲ ଲାଗୁନି। ଚୁପଚାପ ବାହାର କର, ବାହାର କର ସେ ମୁଦି।
ହେ ଦେବୀ ମା, ମା, ଦେଖୁଛନ୍ତି ତ, ଏ ଝିଅ ଆପଣଙ୍କ କଥା ବି ମାନୁନି। କେତେ ମୁହଁ ୟାର, ଲାଗୁଛି ଇଏ ପୁରା ଜୋକ ପରି ଲାଗିକି ରହିଛି। ୟା ମୁହଁରେ ଲୁଣ ଦେଇଦିଅ, ଠିକ ହେଇଯିବ। ହଁ।
ନା ତ ମୁଁ ମୋ ମୁଦିକୁ ଦେବି, ନା ତ ମୁଁ ମୋ ସ୍ୱାମୀକୁ ଆଉ କାହାର ହବାକୁ ଦେବି।
ଠିକ ଅଛି, ମୁଁ ତୋ ହାତରେ ନିଷ୍ପତ୍ତି ଦେଇଥିଲି। ଏବେ ନିଷ୍ପତ୍ତି, ମୁଦି ଆଉ ତୋ ଆଙ୍ଗୁଠି, ଏ ତିନିଟା ଯାକ ତୋର ହବନି। ରାମ!
ଅପରାଧୀକୁ ସେତିକି ବଡ଼ ଦଣ୍ଡ ମିଳିବା ଦରକାର ଜେଜେମା, ଯେତିକି ବଡ଼ ଅପରାଧ ହେଇଥିବ। ନହେଲେ ନ୍ୟାୟ ଉପରେ ଅନ୍ୟାୟର ଦାଗ ଲାଗିଯାଏ।
English medium, English medium, please ଛାଡ଼। ଇଂଲିଶ ମିଡ଼ିୟମ, ସେ ଖଣ୍ଡାକୁ ଛାଡ଼। ମୁଁ କହୁଛି, ମୁଁ ମୁଦି ଦଉଛି କହୁଛି ନା, ତମେ ଛାଡ଼ ତାକୁ। ଏଇ ନିଅ। ତମକୁ କଷ୍ଟ ଦେଇ ରକ୍ତର ହୋଲି ଖେଳି ମୁଁ ମୋ ନିଜକୁ ସୌଭାଗ୍ୟବତୀ କହିପାରିବିନି ଇଂଲିଶ ମିଡ଼ିୟମ। ମୁଁ ଜାଣିଛି ଏସବୁ କିଛି ମୋ ପାଖରୁ ଚାଲିଗଲା ପରେ ବି ମୁଁ ତମର ସ୍ତ୍ରୀ ହେଇକି ସବୁଦିନ ପାଇଁ ରହିବି ଇଂଲିଶ ମିଡ଼ିୟମ। ଏ ରୁହି ମୋଠୁ ସବୁ କିଛି ଛଡ଼େଇ ନେଲେ ବି ମୋ ମଥାର ଏ ତମ ନାଁର ସିନ୍ଦୁର ସବୁବେଳେ ରହିଥିବ ଇଂଲିଶ ମିଡ଼ିୟମ।
ଋତୁ ଆସେ ଋତୁ ଯାଏ, ବଦଳାଇ ଦିନ ରାତି, ହେଲେ ମୋର ଛାତି ତଳେ ସାଇତିଛି ତୋର ସ୍ମୃତି।
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ।
ଏନଗେଜମେଣ୍ଟ ପାଇଁ
ଅଭିନନ୍ଦନ ଇଂଲିଶ ମିଡିୟମ।
ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି, ଦୁନିଆକୁ ଆସିଛି ମୁଁ ସାଥୀ ତୋରି ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଆରେ ତମେ ମାନେ ସବୁ ଅନେଇଛ କଣ? ତାଳି ମାର, ତାଳି।
ବାह, ଚମତ୍କାର! ଏଇ ଖୁସିରେ ଗୋଟେ ଚମତ୍କାର ନାଚ ହେଇଯାଉ ମାଧବୀ।
ଆରେ ବାह, ମୁଁ ତ ସେୟା ଚାହୁଁଥିଲି। ଚାଲ ହେଇଯାଉ।
ଆସ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ସତ ସବୁବେଳେ ପରୀକ୍ଷା ନିଏ, ମିଛର ପରୀକ୍ଷା ନାହିଁ। ଆଉ କାହାକୁ ମୁଁ ଦୋଷ ଦେବି କହ, ନିଜର ହେଲାନି ନିଜ ଛାଇ।
ହଁ, ଏ ଦୁନିଆରେ ମନ ଲାଖି ଯିଏ ବେଶୀ ଦିନ ରହେ ନାହିଁ, ସେ ଲାଗି ତ।
ଦେଲି ମୁଁ, ଯେତେ ଖୋଜିଲେ ବି ପାଉନାହିଁ।
ଦେଖି କାହା କଳା ମେଘି କେଶ, ଭାବୁଥିଲି ମେଣ୍ଟିବ ମୋ ଶୋଷ। କିଏ ଜାଣିଥିଲା ସିଏ ମୋ ପାଇଁ କ୍ଷଣିକ।
ଯଦି ମୋ କାମରେ କିଛି ଅସୁବିଧା ହୁଏ ତ ଚିକିର ରାମ ନାମ ସତ୍ୟ କରିବାକୁ ମତେ ବେଶୀ ସମୟ ଲାଗିବନି।
ଚିକିକୁ ଝିଅ ବୋଲି କହିପାରୁନି, ରୋହିର ସତ ସାମ୍ନାକୁ ଆଣିପାରୁନି। ଇଏ କେମିତି ସଙ୍କଟ ଦେବୀ ମା? କାହିଁକି ଏମିତି ଅନ୍ୟାୟ ସହୁଛ ତମେ? ମଣିଷ ଦୁର୍ବଳ ହେଇପାରେ, କିନ୍ତୁ ଗୋଟେ ବାପା କେବେ ଦୁର୍ବଳ ହେଇପାରିବନି, ସତ କହିପାରିବନି। ହେଲେ ଲେଖି ତ ପାରିବି। ଚିକି ଅସଲି ସିଆ।
ହେ ମମି, ଅଙ୍କଲ, ଆପଣଙ୍କୁ ହୋସ୍ ଆସିଗଲା? ଆପଣଙ୍କୁ ଠିକ୍ ଲାଗୁଛି ନା? Thank you mummy, ଅଙ୍କଲକୁ ହୋସ୍କୁ ନେଇ ଆସିଲ। Thank you so much. ଏବେ ମୁଁ ଆପଣଙ୍କୁ ଭଲ ଭଲ ଖାଇବା ଖୁଆଇକି ଜଲ୍ଦି ଠିକ୍ କରିଦେବି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଟିକେ ପିତା ମେଡ଼ିସିନ ଖାଇବାକୁ ପଡ଼ିବ। ଚାଲନ୍ତୁ, ଉଠି ଯାଆନ୍ତୁ।
ହେ ଯାଏ ଏମାନେ କେହି ବି ଜାଣିନାହାନ୍ତି ଯେ ସେ ରୁହି ମୋତେ ଇଞ୍ଜେକ୍ସନ ଦେଇକି ବେହୋସ କରୁଛି। ଧୀରେ ଧୀରେ ମୋ ଶରୀର କାମ କରିବା ବନ୍ଦ ହେଉଛି। କ'ଣ କରିବି ଦେବୀ ମା? କେମିତି କହିବି, କେମିତି କହିବି ମୋ ଝିଅକୁ ଏ କଥା?
ଅଙ୍କଲ, ଏବେ ଆପଣ କଥା କହିବାକୁ ଜମାରୁ ବି ଚେଷ୍ଟା କରନ୍ତୁନି। ଏବେ ଆପଣ ମେଡ଼ିସିନ ଖାଇଲେ ନା, ରେଷ୍ଟ କରନ୍ତୁ। ଅଙ୍କଲ ପ୍ଲିଜ୍, ଆପଣ ଏମିତି କରନ୍ତୁନି। ଏମିତିରେ ଆପଣଙ୍କ ଦେହ ବେଶୀ ଖରାପ ହେବ। ମୁଁ ଜାଣିଛି ଆପଣ ଏବେ ବି ମୋ ଉପରେ ରାଗିଛନ୍ତି, କିନ୍ତୁ ମୁଁ କଥା ଦେଉଛି, ମୁଁ ଜଲ୍ଦି ଅସଲି ସିଆକୁ ଖୋଜି ଆଣିବି ଆଉ ଆପଣଙ୍କ ଜୀବନରେ ଖୁସି ଭରିଦେବି। ଆଉ ସେଇଦିନ ଆପଣ କେବଳ କେବଳ ହସିବେ। ମୋତେ ରୁହିର ସତ ଜଲ୍ଦି ହିଁ ବାହାର କରିବାକୁ ହବ।
କାହିଁ ସେ ବୃଥା ପରିଶ୍ରମ ଗୁଡ଼ା କରୁଛୁ କହିଲୁ ଚିକି? ଏମିତିରେ ବି ତ ତୁ ହାରି ସାରିଛୁ ଚିକି। ଏମିତି ବାରମ୍ବାର ନିଜର ଇନସଲ୍ଟ ତୁ କାହିଁ କରୁଛୁ ଚିକି? ଆରେ ହଁ, ଇନସଲ୍ଟରୁ ଗୋଟେ କଥା ମନେ ପଡ଼ିଲା। ଦେଖ ତ ମୋ ଏନଗେଜମେଣ୍ଟ ରିଙ୍ଗ ଦେଖ, କେମିତି ଲାଗୁଛି ଚିକି? ସୁନ୍ଦର ଲାଗୁଛି ନା? ଦେଖୁନୁ ବିଚାରୀ। ହେଲେ ତୋ ଆଙ୍ଗୁଠି ତ ଖାଲି ରହିଗଲା ନା ଚିକି।
ତୁ ଏଇ ରିଙ୍ଗ କଥା କହୁଛୁ ନା ରୁହି? ମୋ ହାତ ତ ବିଲକୁଲ ବି ଖାଲି ଲାଗୁନି। ଦେଖ ଦେଖ ରୁହି, ଭଲ କି ଦେଖ, ଦେଖାଯାଉଛି ନା ତୋତେ? ନା ଚଷମାର ଆବଶ୍ୟକତା ପଡ଼ିବ?
ତା ମାନେ ତୁ ମତେ ଯୋଉ ରିଙ୍ଗଟା ଦେଇଛୁ ସେଇଟା
ଡୁପ୍ଲିକେଟ୍ ଥିଲା। ବିଲକୁଲ ତୋ ପରି। ଡୁପ୍ଲିକେଟ୍ ସିଆ ପାଇଁ ଡୁପ୍ଲିକେଟ୍ ରିଙ୍ଗ। ରୁହି, ଆମ ଦୁଇ ଜଣଙ୍କର ଚିହ୍ନା ପରିଚୟ ବହୁତ ପୁରୁଣା ହେଇଗଲାଣି ରୁହି।
ଆଉ ତୋର ସବୁ ପ୍ଲାନ୍ ବି। ମୁଁ ଜାଣିଥିଲି ତୋର ଇଂଲିଶ ମିଡ଼ିୟମଙ୍କ ସହ ଏନଗେଜମେଣ୍ଟ କରିବା ଅପେକ୍ଷା ମୋର ଇନସଲ୍ଟ କରିବାରେ ବେଶୀ ଇଣ୍ଟରେଷ୍ଟ ଅଛି, ଆଉ ସେଇଥିପାଇଁ ମୁଁ ଆଗରୁ ହିଁ ଡୁପ୍ଲିକେଟ୍ ରିଙ୍ଗ ବନେଇ ଦେଇଥିଲି।
ଚିକି, ମୁଁ ତୋତେ ଜୀବନରୁ ମାରିଦେବି।
ବହୁତ ବଳ ଦେଖାଉଛୁ ନା, ନିଜକୁ ବହୁତ ବଡ଼ ଡନ୍ ଭାବି ଦେଇଛୁ ନା, ମାଗଣା ଖାଉଛୁ ତ ମୁହଁରେ ଲାଗିଗଲାଣି। ମୁଁ ଯଦି ଚାହିଁବି ନା ଗୋଟେ ମିନିଟରେ ତ ଖେଳ ଶେଷ କରିଦେବି।
ଚିକି, ଛାଡ଼େ ମତେ, ମୁଁ ଛାଡ଼େ କହୁଛି। ଚିକି, ଇଡିୟଟ, ଛାଡ଼େ।
ନିଜ ଜୀବନକୁ ଭାରି ଭୟ ନା, ଆଉ ଅନ୍ୟ ଜୀବନ? ହଁ, ଯଦି ମୁଁ ଏମିତି କରିବି ତାହେଲେ ତୋ ମୋ ଭିତରେ କିଛି ଫରକ ରହିବ। ମୁଁ ତୋ ଭଳିଆ ଲୋଭୀ ନୁହେଁ। ମୁଁ ତୋ ଜୀବନ ନେବାକୁ ନୁହେଁ, ତୋ ଜୀବନର କଳା ସତକୁ ବାହାର କରିବାକୁ ଚାହୁଁଛି। ଆଉ ଏ କାମ ମୁଁ କାଲି ହିଁ କରିବି।
କାଲି ରାମଙ୍କ ସହିତ ମୋର ବାହାଘର, you idiot Chiki.
ନାଇଁ ରୁହି, କାଲି ଏ ଘରେ ତୋ ବାହାଘର ନୁହେଁ, ସମସ୍ତେ ସତର ଶକ୍ତିକୁ ଦେଖିବେ। କାଲି ଇଂଲିଶ ମିଡ଼ିୟମଙ୍କ ସହ ତୋର ସାତ ଫେରା ନୁହେଁ, ସମସ୍ତଙ୍କ ସାମ୍ନାରେ ନ୍ୟାୟ ହେବ।
ତୋରି ପାଇଁ।